ଜୟ ଜଗନ୍ନାଥ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଏଇଠି ଆମ ରୁମ୍ ଦେଖନ୍ତୁ, କଣ ହେଉଛି ଦେଖୁନା, ଶୋଇ ଉଠି ପଡ଼ିଛି। ଏଇଟା ଇଭିନିଂ ଟାଇମ୍ଟା, 5ଟା 43 ହେଲାଣି। ଆଉ ସେ ଖାଇବ ଏବେ, ଖାଇବା ଟାଇମ୍ ମଧ୍ୟ ତାର ହେଇଯାଇଛି। ଆଉ ମୋ ବାବା ତ ଯାଇଛନ୍ତି ଅଫିସ୍। ତ ଏଠି ମୁଁ କ୍ଷୀର ତ ବସେଇ ଦେଇଛି। ଆଉ ସେ ଶୋଇଥିଲା, କ୍ଷୀର ବସେଇ ଦେଇଥିଲି, ତାର ସର ବାହାର କରିନେଇ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହିପରି ପ୍ଲାଷ୍ଟିକ୍ ଡବାରେ ହିଁ ସର ସବୁ ଦେଖନ୍ତୁ ବାହାର କରି ରଖିଛି। ଆଗରୁ ମୁଁ କ'ଣ ହେଉଥିଲା, ଫ୍ରିଜ୍ରେ ରଖୁଥିଲି। ଫ୍ରିଜ୍ରେ ରଖୁଥିଲି ଯେଉଁ ସେ ଖରାପ ହେଇଯାଉଥିଲା। ତ ଏଇଟା ନାନୀ କହିଲା କି ତୁ ଯେଉଁ ଫ୍ରିଜରେ ମାନେ ଯେଉଁ ଆଇସ୍ କରୁଛନ୍ତି ଆପଣ, ସେଇଥିରେ ରଖିବାକୁ ମୋତେ କହିଲା। ତ ମୁଁ ଏହିପରି ଏମିତି ଥରେ ରଖିକି ପୁରା ଫୁଲ୍ ହେଇସାରିଲା ପରେ ତାକୁ କରିଦେଇଛି, ଘିଅ କରିଦେଇଛି। ଆଉ ଯେହେତୁ ଏଇଟା ଭଲ କ୍ଷୀର ନୁହଁ, ବାହାରେ ଏମିତି ପାଣି କ୍ଷୀର ହିଁ ମିଳେ, ତ ଏମିତି ଅଳ୍ପ ବାହାରୁଛି ସର। ଆଉ ଅଧା ଲିଟରରୁ ବି କେତେ ବି ବାହାରିବ ହେଲେ। ଆଉ ଘର କ୍ଷୀର ତ ପିଓର କ୍ଷୀର ଭଲ, ପୁରା ମୋଟାରେ ପୁରା ସର ବସେ। ଆଉ ଏଇଠି ଆମେ ଅଧା ଲିଟର ଆଣୁଛୁ, ଓମ୍କୁ ଆମର ଠିକ୍ ହେଇଯାଉଛି ଅଧା ଲିଟର ଆଣିଲେ। ଆଉ କେବେ ଯଦି ଦେଇନଥାଉଛି ବୋଲେ 1 ଲିଟର ଦେଉଛି। ତ ଆଉ ଟିକେ ଯାଉଛି କ୍ଷୀରଟା ଫୁଟେଇ ଦେବି। ଆଉ ଏବେ ସନ୍ଧ୍ୟା ଟାଇମ୍ଟା ଯେହେତୁ ହାଲକା ଫୁଲକା ଖାଇବ। ଆଉ କାଲି ତ ଗୁରୁବାର ହେଇଥିଲା, ସେ ଖାଇଥିଲା ସୁଜି। ଆଉ ଏବେ ଯାଉଛି ରସ୍ ଖାଇବ ସେ। ଏଠି ଫ୍ରେଣ୍ଡସ୍, ମୁଁ ନେଇଛି ତିନିଟା ରସ୍କ ନେଇଛି। ଏଇଟା ହେଉଛି ବେକରୀ ରସ୍କଟା। ଟିକେ ଭିଜେଇ ଦେଲେ, ଟିକେ ଜଷ୍ଟ ଟାଣ ହେଉଛି, ଟିକେ ଭିଜେଇ ଦେଲେ ସେ ଠିକ୍ ହେବ, ନହେଲେ ସେ ଖାଇବନି, କେତେ କଥା କହିବ, ଅ ଆ ହେବ। ମନ ଥିଲେ ସେମିତି ଧରିକି ବିସ୍କୁଟ ଭଳିଆ ଖାଇବ, ନ ମନ ଥିଲେ ଏମିତି ଅ ଆ ହେବ। ସେଥିପାଇଁ ଟିକେ ଭିଜେଇ ଦେଲେ ସେ ଠିକ୍ ହେବ। ଆଉ ଟିକେ କ୍ଷୀର ଦେଇ ଦେଉଛି। ତ ଫ୍ରେଣ୍ଡସ୍, ସେଇଠି ମୁଁ ଭିଜେଇ ଦେଇଛି ଓମର। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ସବୁ ଶୀତ ଷ୍ଟାର୍ଟ ହେଲାଣି କି ନାହିଁ? ଏପଟେ ଶୀତ ଷ୍ଟାର୍ଟ ହେଲାଣି। ଆଉ ଆମର ଫ୍ୟାନ୍ ବି ଲଗା ହଉନି ରାତିରେ। ଫ୍ୟାନ୍ ଲଗା ହେଲେ ଏମିତି ଶୋଇଲା ବେଳକୁ ଟିକେ ଖାଲି ଫ୍ୟାନ୍ ଲଗା ହେଇଯାଉଛି, ନହେଲେ ରୁମ୍ର ପୁରା ଝାଳ ମୁଣ୍ଡ ସାରା ହେଇଯିବ। ଶୋଇଲା ବେଳକୁ ଟିକେ ଫ୍ୟାନ୍ ଲଗା ହେଇଯାଉଛି ଘଣ୍ଟେ 2 ଘଣ୍ଟା କି କ'ଣ, ତାପରେ ବନ୍ଦ କରା ହେଇଯାଉଛି। ଏଠି ଶୀତ ପଡ଼ିଲାଣି ଆଉ ଶୀତ ମାସ ମଧ୍ୟ ତ ହେଇଗଲାଣି ନା। ଯେତେବେଳେ ଆମେ ଗାଁରୁ ଆସିଲି ପ୍ରଥମେ, ମୁଁ ଯେତେବେଳେ ବ୍ଲଗ୍ ଦେଇଥିଲି, ସେତେବେଳେ ବହୁତ ଶୀତ ହେଉଥିଲା। ପୁରା ଚପଲ ମଧ୍ୟ ମୁଁ ପିନ୍ଧୁଥିଲି, ହେଲେ ମୁଁ ସ୍ୱେଟର ପିନ୍ଧୁଥିଲା, ସକ୍ସ ପିନ୍ଧୁଥିଲା। ଏବେ ଟିକେ ବନ୍ଦ ଅଛି, ଏବେ ଚପଲ ପିନ୍ଧୁନି, ସେ ବି ସକ୍ସ ପିନ୍ଧୁନି, ସ୍ୱେଟର ମଧ୍ୟ ଦେଖନ୍ତୁ ପିନ୍ଧିନି। ହେଲେ ତ ଏମିତି ଶୀତ ମାସ ବି ହେଇଗଲାଣି ଆଉ କୋରୋନା ଭୟ ମଧ୍ୟ ହେଇଗଲାଣି। ଆଉ କାରଣ ଥଣ୍ଡା, ଖାସ, ଜ୍ୱର ଏଗୁଡ଼ାକ ଶୀତ ଦିନ ହେଲେ ଟିକେ ପାଗ ଚେଞ୍ଜ ହେଲେ ମଧ୍ୟ ହେବ। ଆଉ କୋରୋନା ଟୀକା ବି ବହୁତ ପ୍ରକାର ନୋଟିଫିକେସନ୍ ଆସୁଛି, ବହୁତ ପ୍ରକାର ନ୍ୟୁଜ୍ ଆସୁଛି, ଟୀକା ଦିଆହବ ଦିଆହବ। ତ ଦେଖାଯାଉ କେବେ ଦିଆହେଉଛି, କେବେ ସମସ୍ତେ ଆମେ ପାଇବା, ତାପରେ ମନରୁ ଭୟ ଯିବ। ଯୁଆଡ଼େ ଯାଉଛେ ବି ହେଲେ ଟିକେ ମନରେ ଭୟ ବି ଥାଉଛି। ଆଉ ଗାଁକୁ ଯାଇଥିଲୁ ଯେଉଁ ଗାଁକୁ ଯାଇକି ଆସିଲା ପରେ ଯେଉଁ ଭୟଟା ଥିଲା କୋରୋନାକୁ ନେଇକି, ଏବେ ଟିକେ ଭଲ ହେଲାଣି। କାରଣ ଆମେ ଗାଁକୁ ଯାଇକି ଆସିବାର ହେଇଗଲାଣି, ଗୁରୁବାର ଆସିଲୁ, ଆଜି ତ ହେଇଗଲାଣି ଶନିବାର। ଆଉ କୋରୋନା ନାହିଁ, ଭୟ ପଳେଇଲାଣି। ଆଉ ତା ବାବା ମଧ୍ୟ ଯାଇଥିଲେ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ସେ ମଧ୍ୟ ଆସିଛନ୍ତି। ହେଲେ ତ ଏମିତି କେତେ ବି ହେଲେ ଯିଏ ଯୁଆଡ଼େ ତ ଯିବେ ଆସିବେ, କେତେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ରହିବ, କେତେ ମଧ୍ୟ ଏମିତି କରିବ। ହେଲେ ତ ଯାହା ହେବାର ଥିବ ହବ, ସେଇଟାକୁ ନେଇକି ରହିବା କଥା। କେତେ ଅଲଗା ରହିବ, କେତେ କ'ଣ କରିବ, ପୁରା ମାସ ମାସ ତ ଚାଲିଛି ଏମିତି ହିଁ। ପ୍ରଥମେ ପ୍ରଥମେ ସେମିତି ଚାଲିଥିଲା, ଆଉ ଏବେ ନାହିଁ। କେତେ ପ୍ରକାର ସେ ଆକ୍ଟିଂ କରୁଛି ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ କଥା ହେଉଛି, ସେ କେତେ ପ୍ରକାର ସେ ମୁହଁ ବନଉଛି ଖାଲି। ତ ଚାଲନ୍ତୁ, ମୁଁ ଏବେ ଖାଇବ ଖୁଆଇଦେବା ପିଲାଟାକୁ। ଆଉ କ'ଣ କରୁଛୁ ବାବୁ? ହେଁ ଓମ୍, ଓମ୍ କ'ଣ କରୁଛି? ପାଠ ପଢୁଛି? ମା, କେତେ କଥା ପଢିଦେଲାଣି। ଆଉ ଏଇଟା କାହା ବହିରେ ଓମ୍ ଲେଖୁଛି?
ମୋର।
ଏଇଟା କାହା ବହି? କିଏ ଦେଇଛି ବହି?
ଟ୍ୱିଙ୍କଲ ମାଟି ଦେଖିଛି।
ଟ୍ୱିଙ୍କଲ ମାଉସୀ ଦେଇଛନ୍ତି।
ଟ୍ୱିଙ୍କଲ ଦିଦି ଆଉ ମାଉସୀ ନାଇଁ, ଏଇଟା ଟ୍ୱିଙ୍କଲ ଦେଇଛି ଯେ ସେ ଗାରଉଛି ବସିକି। ଆଉ ସବୁ ରଙ୍ଗ ଦିଆହେଇଛି ତ କିଛି ନାହିଁ, ସ୍କୁଲ ଫୁଲ ବନ୍ଦ ସବୁ। ଆଣି ତାର ଇଣ୍ଟରେଷ୍ଟ ଟିକେ ରହୁଛି ଆଉ। ସବୁ ଲେଖି ଦେଇଛନ୍ତି। କହୁନ, ଏଇଟା କଣ?
ଓ।
ସର୍କଲ। ସର୍କଲ। ଆଉ ଏଇଟା କଣ? ଏଇଟା କଣ? ଖଟ। ଆଉ ଏଇଟା କଣ? ଉଡୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଓମ୍ ଏଇଟା ବହିପତ୍ର ଗୁଡ଼ାଏ ଦେଇଛି ନାନୀ। କାରଣ କ'ଣ ବହିପତ୍ର ଆଣିବାର, ସ୍କୁଲ ତ ସବୁ ବନ୍ଦ ଅଛି, ଆଉ ମୁଁ ବି ଜାଣିନି କେମିତି କ'ଣ ପିଲାମାନଙ୍କୁ ଗାଇଡ଼ କରାହେବ। ଆଉ ଥରେ ଥରେ ବିରକ୍ତ ବି ଲାଗୁଛି, ହେଲେ କ'ଣ ମାନେ ତାର ଇଚ୍ଛା ବି ନାହିଁ, ହେଲେ ନାହିଁ ପଢ଼ାପଢ଼ି କ'ଣ ଲେଖେ ବୋଲେ ନାହିଁ, କେଁ କେଁ ହେଉଛି, ଇଏ ହେଉଛି, ସିଏ ହେଉଛି। ପୁଣି ଗୋଟେ ପେସେନ୍ସ ଥିବା ବି ଦରକାର। ହେଲେ ମୋର ଟିକେ ସତ କଥା କହିବାକୁ ମୋର ଟିକେ ପେସେନ୍ସ ରହେନି, ଆଉ ଟିକେ ଚିଡ଼ଚିଡ଼ା ଟାଇପ୍ର ମୁଁ ବି ହେଇଯାଏ, ସେ ବି ହେଇଯାଏ। ତ ସେଇଥିପାଇଁ ମୁଁ କହିଲି କ'ଣ କ'ଣ ବହିପତ୍ର ଅଛି, ତ ତା ମାଉସୀ ସେଇଟା ଦେଇଛନ୍ତି। ଆଉ ସେଥିପାଇଁ ଲେଖା ଲେଖି କରିବା ସହିତ ମୁଁ ବି ଜାଣିନି ନା, ବହିପତ୍ର ନାହିଁ, କେମିତି କ'ଣ ପିଲାମାନଙ୍କୁ ଗାଇଡ଼ କରାଯିବ ସେଇଟା ବି ମୁଁ ଜାଣିନି। ଏବେ ଏଇ ବହିଟା ବାହାର କଲାଠୁ କାଲିଠୁ ଟିକେ ରଙ୍ଗ କରୁଛି, ଆଉ ଗୋଟେ କଲର୍ ବକ୍ସ ବି ଦେଇ ଦେଇଛନ୍ତି ତା ମାଉସୀ। ତାକୁ ଭଲ ଖୁସି ବି ଲାଗୁଛି। ହେଲେ ନୂଆ ନୂଆ ଖାଲି କହୁଛି, ଆଉ ୱାନ୍ ଟୁକୁ ଲେଖିବିନି, ABCD ଆଉ ଲେଖିବିନି, ଖାଲି ହେଗୁଡ଼ା ଖାଲି ରଙ୍ଗ କରିବି ଖାଲି କହୁଛି। ତ ସେଇଟା ଗୋଟେ ମଝିରେ ଗୋଟେ ତାର ମଧ୍ୟ ଗୋଟେ ଗ୍ୟାପ୍ ହେଇଯାଇଛି, ତ ସେ ଟିକେ ପଢ଼ାପଢ଼ି କରୁଛି, ତାକୁ ବି ଟିକେ ଖୁସି ଲାଗୁଛି। ଏମିତି ମୋତେ ବି ନାନୀ କହିଲା ମିକ୍ସ କରିକି ତାକୁ ସବୁ ପଢ଼ା, ଆଉ ସେ ମଧ୍ୟ ବିରକ୍ତ ହେଇଯାଉଛି। ଆଉ ମୁଁ ଯେହେତୁ ବି, କାରଣ ସ୍କୁଲ ତ ସେ ଯାଇନି, ମୁଁ ବି ଜାଣିପାରେନି ହେଲେ କେମିତି କ'ଣ ପିଲାମାନଙ୍କୁ ଗାଇଡ଼ କରାହେବ। ତ ଏମିତି ଚାଲିଛି। ତ ଛୋଟ ଛୁଆ ଲେଟ୍ରେ ଶିଖିଲେ ଟିକେ ଶିଖିବ, ଜଲ୍ଦି ହେଲେ ଶିଖିବ। ସବୁ ପିଲା ବି ସମାନ ନୁହନ୍ତି, ଆଉ ସବୁ ପିଲାମାନଙ୍କର ଇଣ୍ଟରେଷ୍ଟ ବି ରହେନି ନାହିଁ ପଢ଼ିବି କି କ'ଣ କରିବି। ବଡ଼ ହେଲାଠୁ ସେମାନେ ତାଙ୍କ ଇଣ୍ଟରେଷ୍ଟ କ୍ରିଏଟ୍ କରିବେ। ଏବେ ଯାହା ପିଲାଦିନୁ ଆମେ ମା ମାନେ ଯାହା ଯେମିତି ଗାଇଡ଼ କରିବା। ତ ମୁଁ ଏବେ 2 ଓଳି ତ ଗ୍ରୀନ୍ ଟି ପିଉଛି, ଆଉ ଗ୍ରୀନ୍ ଟି ଆଉ ଧରି ପଳେଇ ବୋଲି। ଆଉ ଏଇଠି ମୁଁ ପିଉଛି ଚା ଟିକେ, ଆଉ ସେ ଟିକେ କଲର୍ ଦିଆଦିଇ କରୁଛି। ତ ଆଉ ଟିକେ ପରେ ଦେଖା ହେଉଛି। କାଇଁ ଓ ମୋର କାଇଁ କଲର୍ ପେନସିଲ୍? ଏଇଠି। ଏଇଟା କିଏ ଦେଇଛନ୍ତି ଓମକୁ? ଏଇଟା କିଏ ଦେଇଛନ୍ତି ଓମକୁ? ଟ୍ୱିଙ୍କଲ। ଆଉ ଖୁସି ଲାଗୁଛି ଆଉ। ହଁ, ଆଉ ପୁରୁଣାଟା ଆଉ ମନା କରୁଛି, କହୁଛି ପୁରୁଣାଟା ନାହିଁ, ନୂଆ ଦିଅ ସବୁ। ଚଲେଇଛି ଗୋଟେ ଆଉ ଖୁସି ଗୋଟେ। ଆଉ ନୂଆ ଜିନିଷ ଦେଖିଲେ ସମସ୍ତଙ୍କୁ ଖୁସି ଲାଗେ, ଆଉ ବଡ଼ କ'ଣ ସାନ କ'ଣ। ତ ଫ୍ରେଣ୍ଡସ୍, ଆଉ ଆଜି କିଛି ରୋଷେଇବାସ ନାହିଁ ହେଲେ ଆଜି ଟିକେ ଚିଲଉଛି ଦେଖୁନ। ଆଜି ଟିକେ ରୋଷେଇରୁ ଟିକେ ଫୁରସତ। ତା ବାବାଙ୍କର କ'ଣ ପିଲାମାନଙ୍କ ସହିତ ମିଟିଂ ରଖିଛନ୍ତି, ବାହାରେ ଖାଇକି ଆସିବେ। ଆଉ ମୁଁ ବି କହିଦେଇଛି, ଆଉ ଯାହା ଲୁଟି ନେଇକି ଆସିବ ମୁଁ ଖାଇବି। ହଉଛି ଦେଖୁନ ଖାଲି କିନ୍ ହଉଛି, ଖାଲି ଦେଖ କିନ୍ ହଉଛି ଏଟା। ତ କହିଛି ଆଉ ଥରେ ମନେ ପକେଇବି ପୁଣି ଆଉ ଆଣିବ ବୋଲି, ନହେଲେ ଖାଲି ହାତରେ ପଳେଇ ଆସିବ। ଖାଲି ହାତରେ ଆସିଲେ ବି ଅଛି, ମୁଁ ମୋର ଯାହାହେଲେ ଖାଇବି। ବ୍ରେଡ୍ ଅଛି, ମ୍ୟାଗି ଅଛି, ଯାହାହେଲେ କରିକି ଖାଇବି। ଆଉ ଆମକୁ ସେରେଲାକ୍ ଖୁଆଇଦେବି। ସବୁଦିନ ରୋଷେଇ କରି କରି ବିରକ୍ତ ଲାଗୁଛି ମୋତେ। କାମ ଦାମ କରିବାକୁ ମୋତେ ସହଜରେ ଭାରି ବିରକ୍ତ ଲାଗେ। ଏଇଟା କର, ସେଇଟା କର, ରୋଷେଇ ତ ଆହୁରି। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହୁଛି, thank you, bye bye, good night.